ସକାଳୁ ଉଠିଲି, ଖାଲି ଟିକେ ଫର୍ମାଲିଟି ମେଣ୍ଟେନ୍ ପାଇଁ ସିଲାବସ୍ ଖୋଲିକି ବସି ପଡ଼ିଲି। ମୁଁ ଏବେ ରିସେଣ୍ଟଲି ଘରକୁ ଯାଇଥିଲି, ମମି କହିଲେ କ'ଣ ଗୋଟେ ପୁଅ ପିଲା ପରିକା ଚୁଟି କାଟି ଦେଇଛୁ। ମାନେ ୟାର ରିଜନ୍ ହେଉଛି ରଶ୍ମି। ରଶ୍ମିର କେଉଁ ଜନ୍ମରେ ମୁଁ କ'ଣ କରିଥିଲି, ସେ ଜନ୍ମରେ ମୋ ଚୁଟି କାଟିକି ମୋତେ ଇନ୍ଦିରା ଗାନ୍ଧୀ କରିଦେଇଛି। ଖାଲି ତୁ ମୋ ରୁମମେଟ୍ ବୋଲି ତୋତେ ଛାଡ଼ି ଦେଉଛି, ନହେଲେ ପକ୍କା ନେଇକି ତୋତେ ହିମାଳୟ ଉପରେ ବସେଇ ଦେଇଥାନ୍ତି। ଛତୁଆ ଗୋଳେଇଲି, ହେଲେ ଖାଇବାକୁ ଇଚ୍ଛା ହେଲାନି। ରଶ୍ମି ପଖାଳ ଖାଉଥିଲା, ତା ସହିତ ଯାଇକି ପଖାଳ ଟିକେ ଖାଇଦେଲି। ଦିଦି ଠାକୁରଙ୍କ ପାଖରେ ପିଜୁଳି ଭୋଗ କରୁଥିଲେ, ତାକୁ ଖାଇଲା ବେଳେ ଚିନୁ ଦିଦି କହୁଛନ୍ତି ତାଙ୍କ ପାଇଁ ମେଞ୍ଚେ ପିଜୁଳି ରଖିବା ପାଇଁ। ସମୁଦାୟ ଚାରି ଫାଳ ପିଜୁଳି, ତାଙ୍କ ପାଇଁ ପୁଣି ମେଞ୍ଚେ ରଖିବି। କାହିଁ ଆଉ ମୁଁ ଖାଇବି ଫର୍ମାଲିଟି ମେଣ୍ଟେନ୍ ପାଇଁ। ରଶ୍ମି କହିକି ଯାଇଛି କଲେଜ ଗଲାବେଳେ ଛତୁଆ ଖାଇକି ଯିବୁ, ତା ଡରରେ ଛତୁଆକୁ ଗିଳିଦେଲି। କଲେଜକୁ ଗଲାବେଳେ ଷ୍ଟୁଡେଣ୍ଟ କେହି ନାହାନ୍ତି, ଗୋବର ବସିଛି। ଆଦିମ କାଳରୁ ଯେହେତୁ ଆମେ କ୍ଲାସ୍ କରିନଥିଲୁ, ପ୍ରାକ୍ଟିକାଲ ରୁମ୍ରେ ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ସମସ୍ତେ ଥିଲେ, ସେଥିପାଇଁ ତାଙ୍କୁ ଟିକେ ଧୂପରେ ବନ୍ଦାପନା କରିଦେଲୁ। ଯାହା ହେଇଯାଉ ପଛେ ରେକର୍ଡ଼ ଆଜି ନେଇକି ଯିବୁ। ଭୁଲ ବଶତଃ ସେମାନେ ଆମ ରେକର୍ଡ଼ ନ ନେଇଯାଆନ୍ତୁ ବୋଲି ଆମେ ରେକର୍ଡ଼ ନେଇକି ପଳେଇ ଆସିଲୁ।
डिप्रेशन।
କ୍ଲାସ୍ ତ ହେଲାନି। ପୂଜା କହିଲା ଚାଲ ଆମ ଘରେ ବୁଲିକି ଆସିବ। ପୂଜା ଆମ ପାଇଁ ଚା ତିଆରି କଲା ଆଉ ସିଏ ଫ୍ରିରେ ଦେଉଛି, ମାନେ ଛାଡ଼ିବା ତ ଖରାପ ହେବ ନା। ଇଏ ତ ମାଗଣା ଖାଇଲେ ପିଚୁ ବି ଗିଳିଦେବ, ତା ସହିତ ମୁଁ ବି ଫ୍ରି। ପୂଜା ଆଜି ଘରେ ଏକା ଥିଲା, ସେଥିପାଇଁ କହିଲା କି ଡାଲିରେ ଟିକେ ଛୁଙ୍କ ଦେଇ ଦେଇକି ଯାଅ। ତୁ ଘରେ ଏକା ଅଛୁ ବୋଲି ଛାଡ଼ିଦେଲି, ନହେଲେ ତୋତେ ବାନ୍ଧିକି ବାଡ଼େଇଥାନ୍ତି।